ଆମକୁ 60 ହେଲାଣି, କେତେ ସାଙ୍ଗ ଆମକୁ ଛାଡ଼ିକିରି ପଳେଇଲେଣି, ଧୀରେ ଧୀରେ ଜଣେ ଜଣେ ଯାଉଛନ୍ତି, ସେମାନଙ୍କୁ ବି ଆଜି ମନେ ପକାଉଛୁ। କିନ୍ତୁ ଅନ୍ୟମାନଙ୍କର ସବୁ ସାଙ୍ଗଙ୍କର ମୁଁ ଅନୁରୋଧ କରିବି ଈଶ୍ୱରଙ୍କୁ, ସମସ୍ତେ ମୋର ସାଙ୍ଗମାନେ ଶତାୟୁ ହୁଅନ୍ତୁ।
ଆଜି ବନ୍ଧୁତ୍ୱ ଦିବସ, ବନ୍ଧୁତ୍ୱ ଦିବସକୁ ନେଇ କେତେ କ'ଣ ସେଲିବ୍ରେସନ୍। ତ ଏଇ କିଛି ଦିନ ହେଲାଣି ଅଗଷ୍ଟ ମାସର ପ୍ରଥମ ରବିବାରକୁ ବନ୍ଧୁତ୍ୱ ଦିବସ ପାଳନ କରାଯାଉଛି। କିନ୍ତୁ ଆମେ ଦେଖିଛେ ବହୁତ ଦିନରୁ ପ୍ରତ୍ୟେକ ଦିନ ବନ୍ଧୁତ୍ୱ ଦିବସ ପାଳନ କରନ୍ତି। ଏମିତି ଗ୍ରୁପ୍ ବି ଥାଆନ୍ତି, ଏମିତି ଦୁଇ ଜଣ ବନ୍ଧୁ ବି ଥାଆନ୍ତି। କିନ୍ତୁ ଆଜି ଯେହେତୁ ଅଗଷ୍ଟ ମାସର ପ୍ରଥମ ରବିବାର, ତ ବନ୍ଧୁତ୍ୱ ଦିବସ ପାଳନ କରାଯାଉଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଜୟପୁର ସହରର ମାଦଳା ସାହିରେ, ଯାହାକି ଆପଣ ଦେଖିପାରୁଛନ୍ତି ଯେ 1979 ବ୍ୟାଚ୍ର ଇଏ ହେଉଛନ୍ତି ମାଟ୍ରିକ ବ୍ୟାଚ୍, ଯାହାକି ବନ୍ଧୁତ୍ୱ ଦିବସ। ଏଠି ଯେତେ ଜଣ ବି ସାଙ୍ଗସାଥି ଅଛନ୍ତି ବିଭିନ୍ନ ବର୍ଗରେ, କିଏ ବ୍ୟବସାୟ କରୁଛନ୍ତି, କିଏ ଚାକିରି କରୁଛନ୍ତି, କିଏ ଚାକିରିରୁ ଅବସର ନେଇଛନ୍ତି, କିଏ ରାଜନୀତି ବି କରୁଛନ୍ତି, କିନ୍ତୁ ତାଙ୍କର ବନ୍ଧୁତ୍ୱ ଆଜି ବି ସେମିତି ନିବିଡ଼ ହେଇକି ଅଛି। 1979 ମସିହା ଅର୍ଥାତ୍ ଦୀର୍ଘ ଦିନର ବନ୍ଧୁତ୍ୱ, ଯେପରି ଭାବେ କି ସମସ୍ତଙ୍କ ମଧ୍ୟରେ ଖଟା ମିଠା ସମ୍ପର୍କ ବି ଥିବ। ତ 1992 ମସିହାରେ ଏମିତି ବନ୍ଧୁତ୍ୱ ଦିବସ ପାଳନ କରୁଛନ୍ତି। ଆପଣ ଭିଜୁଆଲ୍ସରେ ଦେଖୁଛନ୍ତି ଆରାଧ୍ୟ ଦେବତା ଜଗନ୍ନାଥଙ୍କ ନିକଟରେ ଦୀପଦାନ କରିବା ପରେ ତ ସେମାନେ ଯେଉଁ ସେଲିବ୍ରେସନ୍ ଯେଉଁ କରିଛନ୍ତି, କେକ୍ ବଦଳରେ ଛେନାପୋଡ଼ କାଟିକି ସେମାନେ ସେଲିବ୍ରେସନ୍ କରିଛନ୍ତି। ତ ବର୍ତ୍ତମାନ ଦେଖିପାରୁଛନ୍ତି ଯେପରି କି ସେ ବୟସ ବଢ଼ୁଥିଲେ ମଧ୍ୟ ସେ ବନ୍ଧୁତ୍ୱ ତ ରହିପାରୁଛି। ଆପଣ ଭିଜୁଆଲ୍ସରେ ଦେଖିଲେ କେତେ ଖୁସି ମିଜାଜରେ ଥିଲେ। ତ ଆମେ ସେମିତି ଯିବା, ପଚାରିବା ବନ୍ଧୁତ୍ୱ ଦିବସ ସେମାନେ କେତେ ଗୁରୁତ୍ୱ ରଖୁଛନ୍ତି, କ'ଣ କହିବେ ସାର୍? ବର୍ତ୍ତମାନ ଦେଖନ୍ତୁ, ବନ୍ଧୁତ୍ୱ ଦିବସ ତ ପ୍ରତିଦିନ, କିନ୍ତୁ ଯେଉଁ ଆଜି ଡେ ଯେମିତିକି ମଦର୍ସ ଡେ, ଫାଦର୍ସ ଡେ ରହୁଛି, ତ ଫ୍ରେଣ୍ଡସିପ୍ ଡେ ଆଜି, ତ କେମିତି ଦେଖୁଛନ୍ତି ଆପଣଙ୍କର ବନ୍ଧୁତ୍ୱକୁ ନେଇକି, କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ବନ୍ଧୁତ୍ୱ ଦିବସ ଯେଉଁଟା ଆରମ୍ଭ ହେଇଛି, ସେଟା ହେଉଛି ଜଏସ୍ ମାର୍କ ବୋଲି ଜଣେ ବ୍ୟକ୍ତି, ଯିଏକି ହାଲମାର୍କ କାର୍ଡ଼ର ଯେଉଁ ଗ୍ରିଟିଂ କାର୍ଡ଼ ଯିଏ ପ୍ରିଣ୍ଟ କରୁଛନ୍ତି, ସିଏ ଆରମ୍ଭ କରିଥିଲେ। ଇଣ୍ଟରନ୍ୟାସନାଲ୍ ଫ୍ରେଣ୍ଡସିପ୍ ଡେ କରିଥିଲେ ଜୁଲାଇ 30କୁ। ପ୍ରତି ଦେଶରେ ସେମାନେ ଅନ୍ୟ ଅନ୍ୟ ଦେଶ ଦିନରେ ସେମାନେ କରନ୍ତି, ନିଜ ନିଜର ଫ୍ରେଣ୍ଡସିପ୍ ଡେ କରନ୍ତି। ସେମିତି ଆମର ଭାରତରେ ଆଜିର ଦିନ ପ୍ରଥମ ରବିବାର ଅଗଷ୍ଟର ଆମେ କରୁଛୁ। କିନ୍ତୁ ଆମ ପାଇଁ ଏଇଟା ଫ୍ରେଣ୍ଡସିପ୍ ଡେ ଖାଲି ଗୋଟେ ବାହାନା ମିଶିବା ପାଇଁ। କିନ୍ତୁ ଆମର ପ୍ରତି ମାସରେ ଫ୍ରେଣ୍ଡସିପ୍ ଡେ ଚାଲେ। ଯେତେବେଳେ ଆମେ ଚାହୁଁ, ଆମ ଜୟପୁର ଯେତିକି ଜଣ ସାଙ୍ଗ ଅଛନ୍ତି ଆମେ ମିଶୁ, ଆଉ ସେଦିନ ହିଁ ଆମର ଫ୍ରେଣ୍ଡସିପ୍ ଡେ ହୁଏ। ଆଉ ଆଜି ଆମେ ଆମର କେତେ ଜଣ ସାଙ୍ଗ ମିଶା ମିସ୍ କରୁଛୁ, ଯେଉଁଟାକି ଆମେ ଗତ ବର୍ଷ ଆମେ ମିଶିକି କରିଥିଲୁ, ଏ ବର୍ଷ କିଛି ନାହାନ୍ତି। ସେ ଭିତରେ ମୁରଲୀ ମହାପାତ୍ର ଭଳିଆ ସାଙ୍ଗ ଜଣେ ନାହାନ୍ତି, ବହୁତ ଦୁଃଖ ଲାଗୁଛି।
ସାର୍, ଆପଣ କେମିତି ଦେଖୁଛନ୍ତି ବନ୍ଧୁତ୍ୱ ଦିବସ? ଦେଖନ୍ତୁ, ଗୋଟେ କଥା ଆସେ, ପରିବାର ପରେ ବନ୍ଧୁ, ଯେଉଁଟାକି ଆମେ ନିଜର ମନ କଥା ଖୋଲିକି କହିପାରେ। କ'ଣ କହିବେ ଯେ ବନ୍ଧୁତ୍ୱ ଦିବସକୁ ନେଇକରି?
ମୋ ପାଇଁ ତ ପରିବାର ପରେ, କିନ୍ତୁ ପରିବାରରୁ ଉର୍ଦ୍ଧ୍ୱରେ ବନ୍ଧୁ। ଆମେମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା କଥା ଯେ ଆମେ ସମସ୍ତେ ସାଙ୍ଗ ହେଇକିରି ଏତେ ବର୍ଷ ହେଲା ଅଛୁ। ପ୍ରାଇମେରୀ ସ୍କୁଲ ଲେଭେଲରୁ ଆମେମାନେ ସାଙ୍ଗ ଥିଲୁ। 79ରେ ଆମେ ମାଟ୍ରିକୁଲେସନ୍ ପାସ୍ କଲୁ। ଯେତେବେଳେ ଯେଉଁଠି ସୁଯୋଗ ମିଳେ ସେଇଠି ଆମେ ଏକାଠି ହଉ। ବନ୍ଧୁତ୍ୱ ଦିବସ ଗୋଟେ ବାହାନା, ଧୀରେନ କହିଲା ଭଳିଆ। ଆଉ ଏ ବର୍ଷର ବନ୍ଧୁତ୍ୱ ଦିବସ ଟିକେ ସ୍ପେଶାଲ କାହିଁକି ମାନେ OTV Gauri ଭାଇ ଆମକୁ କହିଲେ ସେ ଆସି କଭରେଜ କରିବେ, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ସେଇଥିପାଇଁ ଆମେ ଏଇ ଦିନଟାକୁ ସ୍ପେଶାଲ କରିବା ପାଇଁ ବନ୍ଧୁତ୍ୱର ସବୁଠୁ ବଡ଼ ନିଦର୍ଶନ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କର ସୁଦାମା ସହିତ ଯେଉଁ ବନ୍ଧୁତ୍ୱ, ଆମମାନଙ୍କ ଭିତରେ ବି ସେମିତି କିଏ କେଉଁ ପଦରେ ରିଟାୟାର ହେଇଛି, କିଏ ବହୁତ ବଡ଼ ବିଜନେସମ୍ୟାନ୍ ହେଇଛି, କିଏ ଛୋଟ ଚାକିରି କରିକିରି ବି ରିଟାୟାର ହେଇଛି। ଆମେ ସମସ୍ତଙ୍କର କିନ୍ତୁ ବନ୍ଧୁତ୍ୱ ଅକ୍ଷୁଣ୍ଣ ହେଇକିରି ଅଛି ଏତେ ବର୍ଷ ହେଲା। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଏଇ ରିଲେସନ୍ ଆମର ରହୁ। ଆମକୁ 60 ହେଲାଣି, କେତେ ସାଙ୍ଗ ଆମକୁ ଛାଡ଼ିକିରି ପଳେଇଲେଣି, ଧୀରେ ଧୀରେ ଜଣେ ଜଣେ ଯାଉଛନ୍ତି, ସେମାନଙ୍କୁ ବି ଆଜି ମନେ ପକାଉଛୁ। କିନ୍ତୁ ଅନ୍ୟମାନଙ୍କର ସବୁ ସାଙ୍ଗଙ୍କର ମୁଁ ଅନୁରୋଧ କରିବି ଈଶ୍ୱରଙ୍କୁ, ସମସ୍ତେ ମୋର ସାଙ୍ଗମାନେ ଶତାୟୁ ହୁଅନ୍ତୁ, ଆମର ବନ୍ଧୁତ୍ୱ ଏମିତି ଜୀବିତ ରହିଥାଉ।
ସାର୍, ଦେଖିବା, ଦେଖନ୍ତୁ, 92ରୁ ଆପଣ ସେଲିବ୍ରେସନ୍ କରୁଛନ୍ତି, କେମିତି ସେଲିବ୍ରେସନ୍ କରୁଥିଲେ? ଆଜି ଯେମିତି ଏଠି ଜଗତନାଥ ଜଗନ୍ନାଥଙ୍କ ଆରାଧ୍ୟ ଦେବତାଙ୍କୁ ପୂଜା କରି ଆରମ୍ଭ କଲେ, ପୂର୍ବରୁ କେମିତି ସବୁ କରୁଥିଲେ, କ'ଣ ଫିଲିଙ୍ଗସ୍ ରହୁଥିଲା?
79 ଅନୱାର୍ଡ଼ସରୁ ଆମେ ସମସ୍ତେ ମିଶିକି ଆମେ ବନ୍ଧୁତ୍ୱ ମୋର ଆମେ ମିଳିମିଶି କରୁଛୁ। ଆମର ବନ୍ଧୁତ୍ୱ ହେଉଛି ଗୋଟେ ନିଆରା ବନ୍ଧୁତ୍ୱ, ମାନେ ଆମେ ବନ୍ଧୁ ନୁହଁ, ଯେମିତି ଆମର ପ୍ରଶାନ୍ତ ଭାଇ କହିଲେ ଫ୍ୟାମିଲିରୁ ଉର୍ଦ୍ଧ୍ୱରୁ। ମୁଁ ଭାବେ, ମୁଁ କେବେ ବନ୍ଧୁ ବୋଲି ଭାବେନି, ମୁଁ ଭାବେ ମୋର ୱେଲୱିସର ଆଉ ମୁଁ ମୋର ବନ୍ଧୁଠୁ ମାନେ ଘରର ମେମ୍ବରଠୁ ବି ମୁଁ ଅଧିକ ଭାବେ। ଆଉ ସେମାନେ ଏତେ ସ୍ନେହ ଦିଅନ୍ତି ବନ୍ଧୁ ମାନେ ଆମ ଭିତରେ ଏତେ ସ୍ନେହ ଅଛି ଯେଉଁଟାକି ଭାଷାରେ କହିହେବନି।
ଦେଖୁଥିଲେ ଯେ କି ଆମେ ସାଙ୍ଗମାନେ ସହିତ ଭେଟୁଥିଲେ, ସେମାନଙ୍କର ପ୍ରତିକ୍ରିୟା ନେବା। ଆହୁରି ଅଛନ୍ତି ଆଜ୍ଞା, କହିବେ କି ଏମିତି କିଛି ଗୋଟେ ମେମୋରି ଅଛି କି ଆପଣ ଯେଉଁ ଏଇ ଯେଉଁ ବନ୍ଧୁତ୍ୱ ଦିବସ ଯେଉଁଟାକି ଆପଣଙ୍କ ଭିତରେ କିଛି ମାନ ଅଭିମାନ ବି ହେଇଯାଇଛି, ନହେଲେ ବେଶୀ ହସ ବି କରିଛି, କେମିତି ଗୋଟେ ମେମୋରି ଅଛି କି?
ପ୍ରଥମେ ଆଜି ଏଇ ବନ୍ଧୁତ୍ୱ ଦିବସରେ ମୋର ସବୁ ସାଙ୍ଗମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୋର ଶୁଭେଚ୍ଛା, ମୋର ଭଲ ପାଇବା।
ଆଜି ଆପଣ ଯେଉଁ ଏଇ ଯେଉଁ ଆଜି ଯେଉଁ ମୋତେ ଆସିକି କହିବାକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଓଟିଭିକୁ ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ବନ୍ଧୁତ୍ୱ ଦିବସରେ ସ୍ମୃତି କହିଲେ ଖାଲି ବନ୍ଧୁ ହିଁ ଥାଏ, ସେ ମିଠା ହଉ ଖଟା ହଉ, ସେ ବନ୍ଧୁ। ଆମେ ଜୀବନରେ ଯଦି କିଛି କମେଇଛୁ ତାହେଲେ ବନ୍ଧୁ ହିଁ କମେଇଛୁ। ବାପା ମା ଜନ୍ମ ଦେଇଦେଲେ, କିନ୍ତୁ ଆମେ ଯେତେବେଳେ ବାହାରକୁ ବାହାରିଲୁ, ସ୍କୁଲରେ ଛାଡ଼ିଦେଲେ, ଆଉ ବାପା ମା ଆମକୁ ଏମାନେ ଆଣିକି ଦେଇନାହାନ୍ତି। ଆମେ ନିଜେ ତିଆରି କରିଛୁ ଏଇ ସଂସାର। ଘରଠୁ ପରିବାରଠୁ ଯଦି ବଡ଼ କିଛି ସଂସାର ଥାଏ ତାହେଲେ ବନ୍ଧୁର ସଂସାର। ଆଉ ଆମର ବନ୍ଧୁତ୍ୱ ଭିତରେ କେବେ ବି ମାନ ଅଭିମାନ ତ ବହୁତ ଚାଲିଛି, ରୁଷା ଚାଲିଛି। ଯେଉଁଠି ମାନ ଅଭିମାନ ନାହିଁ, ଯେଉଁଠି ରୁଷା ନାହିଁ, ଯେଉଁଠି ପାଟିତୁଣ୍ଡ ନାହିଁ, ଯେଉଁଠି ଗାଳି ନାହିଁ। ଗୋଟେ ସାଙ୍ଗ ଯଦି ଗାଳି କରିବ ନାହିଁ ତାହେଲେ ସେ ସାଙ୍ଗ ନାହିଁ। ଗୋଟେ ସାଙ୍ଗ ଯଦି ଗୋଟେ ଦୁଃଖରେ ଯଦି ଠିଆ ହେବ ନାହିଁ, ସିଏ ବି ସାଙ୍ଗ ନାହିଁ। ଗୋଟେ ସାଙ୍ଗ ଯଦି ଗୋଟେ ସୁଖରେ ବି ଠିଆ ହେବ ନାହିଁ, ସିଏ ବି ସାଙ୍ଗ ନାହିଁ। କିନ୍ତୁ ଆମର ସାଙ୍ଗ ଭିତରେ ଆମେ ଦେଖିଛୁ, ଆମେ ସମସ୍ତେ ଆମ ମନ ଭିତରେ କେବେ ବି ଆମେ ଉଚ୍ଚ ନୀଚ ବଡ଼ ସାନ କେବେ ଦେଖିନୁ। ଆମେ
ସେଇଟା ହିଁ ପଚାରୁଛି, ଗୋଟେ ମେମୋରି କିଛି ଅଛି କି ସେମିତି ଗୋଟେ ବିଷୟକୁ ନେଇକି ଆପଣଙ୍କ ଭିତରେ ମାନେ ମନମାଳିନ୍ୟ ହେବା କି ନହେଲେ ତାକୁ ନେଇକି ଚର୍ଚ୍ଚା ଆଲୋଚନା ହେବା?
କିଛି ହେଇନାହିଁ ଆମ ଭିତରେ, ବିଶ୍ୱାସ କରନ୍ତୁ, ଏମିତି ବୋଲେ ଏମିତି ଗୁରୁତର ମନୋମାଳିନ୍ୟ କେବେ ବି ହେଇନାହିଁ। ଆମେ ସମସ୍ତଙ୍କୁ ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହେଇଛୁ। ଆମ ଭିତରେ ସମସ୍ତେ ମାନେ କହୁଛି ପରା, ଯେତିକି ସାଙ୍ଗ ଅଛନ୍ତି ଖାଲି ଗୋଟିଏ କଥା, ଆମ ବନ୍ଧୁତ୍ୱକୁ ଆମେ ବଜାୟ ରଖିବା। ଆଉ ଏତିକି ଯେ ହଁ ବାସ୍, ହଁ ଆମର ଆମେ ଯେତିକି କରୁଛୁ, ଆମେ ସମସ୍ତେ ଆମ ପିଲାବେଳଠୁ ଆମେ ଦେଖନ୍ତୁ, ଆମେ ସାଙ୍ଗସାଥିରେ ରହିଛୁ। ତିନିଟା ଜିନିଷ ମୁଁ କହୁଛି, ସାଙ୍ଗ, ରଙ୍ଗ, ଭାଙ୍ଗ। ଭାଙ୍ଗ ପିଇଲେ ନିଶା ହୁଏ, ରଙ୍ଗ ଛାଡ଼ିଲେ ରଙ୍ଗ ଛାଡ଼ିବ ନାହିଁ। ଆଉ ସାଙ୍ଗର ରଙ୍ଗ, ସାଙ୍ଗ ଭିତରେ ରଙ୍ଗ ଅଛି, ଭାଙ୍ଗ ଅଛି, ଏଇ ତିନିଟା କେବେ ଆମର ଛାଡ଼ିବାର ନାହିଁ। ବାସ୍ ଆମେ
ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ? ଯେହେତୁ ଆପଣ ଗୋଟେ ଏଣ୍ଟରଟେନମେଣ୍ଟ, ଯେତେବେଳେ କି ଆପଣ ଆସିଗଲେ ଗୋଟେ ହସ ଆସିଯାଏ, କେମିତି ଆପଣମାନେ ଇଏ କରନ୍ତି?
ମୁଁ ଗୋଟେ ସାଙ୍ଗ ପାଇଁ ଗୋଟେ କବିତା ଲେଖିଛି, ସେ କବିତା ଆବୃତ୍ତି କରୁଛି। Happy friendship day. ବନ୍ଧୁ ଯିଏ ରକ୍ତର ସମ୍ପର୍କ ନାହିଁ କିନ୍ତୁ ଅତି ପ୍ରିୟ ହୋଇଥାଏ। ବନ୍ଧୁ ସିଏ ଦୁଃଖ ସୁଖରେ ହାତ ମିଳେଇ ପାଖେ ପାଖେ ଥାଏ। ବନ୍ଧୁ ତା ସହ ପଖାଳ ଖାଇଲେ ରାଜଭୋଗ ଭଳି ଲାଗେ। ବନ୍ଧୁ ସିଏ ହୃଦୟ ବେଦନାକୁ ଆପଣାର କରି ନେଇଥାଏ। ବନ୍ଧୁ ସିଏ ନିର୍ଜୀବରେ ଭିତରେ ପ୍ରାଣଦାନ କରିଥାଏ। ବନ୍ଧୁ ସିଏ ତ୍ୟାଗର ଦେବତା, ଭାଗ୍ୟରେ ଥିଲେ ମିଳିଥାଏ।
ଦେଖୁଥିଲେ ଯେପରି ଭାବ କି ବର୍ତ୍ତମାନ ବନ୍ଧୁତ୍ୱ ଦିବସକୁ ନେଇକରି
ଆଜି ଆମେ ଆମର ସାଙ୍ଗ ଯେଉଁମାନେ ଚାଲି ଯାଇଛନ୍ତି ତାଙ୍କ ପାଇଁ ଆମେ ହୃଦୟ ସହିତ ଆମର ସମବେଦନା ଜଣାଉଛୁ, ଶ୍ରଦ୍ଧାଞ୍ଜଳି ଜଣାଉଛୁ। ମୋର ମୁରଲୀ ଭାଇ, ଆମର ସମସ୍ତଙ୍କ ମୁରଲୀ ଭାଇ, ସମସ୍ତେ ବହୁତ ଜଣ ଚାଲିଗଲେ। ଯେତିକି ଜଣ ଯାଇଛନ୍ତି ହୁଏତ ସେମାନେ ଉପରେ ଦେଖୁଥିବେ ଯେ ଆମ ସାଙ୍ଗମାନେ ଭଲରେ ଥାଆନ୍ତୁ ବୋଲିକିରି, ତାଙ୍କର ଆତ୍ମା ସଦ୍ଗତି ମିଳିଥାଉ, ବାସ୍ ଏତିକି ପ୍ରାର୍ଥନା କରୁଛୁ।
ଦେଖୁଥିଲେ ଯେପରି କି ବନ୍ଧୁତ୍ୱ ଦିବସରେ ଯେହେତୁ ମୁଁ ଯେମିତି କହୁଥିଲି କି 1979 ଅର୍ଥାତ୍ ପାଖାପାଖି 60 ବର୍ଷ ହେଇଗଲାଣି, ତ ସେମାନଙ୍କର ବନ୍ଧୁତ୍ୱ ସେମିତି ରହିଛି। ପିଲାଟି ଦିନୁ କେତେ ମଜା ଥମସାଜ କରିଛନ୍ତି, ତ ବର୍ତ୍ତମାନ ସେ ପରିଣତ ବୟସକୁ ବି ଧୀରେ ଧୀରେ ଯାଉଛନ୍ତି, କିନ୍ତୁ ସେ ବନ୍ଧୁତ୍ୱ ଅତୁଟ ହେଇକି ରହିଛି। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର।